କଟକ ବଡ଼ ଡାକ୍ତରଖାନାର ନବକଳେବର ପାଇଁ ଆଜିଠାରୁ ଜୋରଦାର ଉଚ୍ଛେଦ। ପ୍ରଶାସନ ପକ୍ଷରୁ ତାଳଦଣ୍ଡା କେନାଲ ଲଞ୍ଚ ଘାଟ ଅଞ୍ଚଳରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଲଞ୍ଚ ଘାଟ ଏବଂ ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ମଠ, ମନ୍ଦିର ଓ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଉଚ୍ଛେଦ ପାଇଁ ଚିହ୍ନଟ କରାଯାଇଛି। ତାଳଦଣ୍ଡା କେନାଲର ଉଭୟ ପଟେ ଥିବା 454ଟି ଘର, 88ଟି ଦୋକାନ ଏବଂ 18ଟି ଧାର୍ମିକ ଅନୁଷ୍ଠାନକୁ ଉଚ୍ଛେଦ କରାଯିବ। ନେଇକି ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ, କେତେ ପରିମାଣର ସୁରକ୍ଷା ବଳ ବର୍ତ୍ତମାନ ମୁତୟନ ଅଛନ୍ତି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ?
ଉଚ୍ଛେଦ ପ୍ରକ୍ରିୟା ବନ୍ଦିତା ଆରମ୍ଭ ହୋଇସାରିଛି ଏବଂ ଏବେ ଆମେ ରାଣୀହାଟ ଯେଉଁ ମୋଚିସାହି ଛକ ଅଛି ସେଇଠି ଅଛୁ ଏବଂ ଦେଖିପାରୁଥିବେ ଜେସିବି ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିସାରିଛି। ଏବେ ଯେଉଁ ତ୍ରିନାଥ ମନ୍ଦିରଟି ଥିଲା ଦୀର୍ଘ ବର୍ଷର, ସେଇ ମନ୍ଦିରକୁ ଭଙ୍ଗାଯାଉଛି। ୟା ପୂର୍ବରୁ ତାରିଣୀ ମନ୍ଦିରକୁ ଭଙ୍ଗାଯାଇଛି ଏବଂ ଯଦି ଆପଣ ଫୋର୍ସ କଥା କହିବେ, 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ କଟକ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସିର ଅଧିକାରୀମାନେ ମଧ୍ୟ ଅଛନ୍ତି। ନିହାତି ଭାବେ ଲୋକଙ୍କ ଭିତରେ କୋହ ରହିଛି ଏବଂ ଲୋକ ମଧ୍ୟ ମ୍ରିୟମାଣ ଅବସ୍ଥାରେ ଅଛନ୍ତି, ଯେହେତୁ ସେମାନଙ୍କର ଠାକୁର ଯାହାକୁ ମନ୍ଦିର ପୂଜା କରୁଥିଲେ ସେମାନଙ୍କୁ ଉଚ୍ଛେଦ କରାଯାଉଛି। ଆଲୋଚନା କରିବା, ଲୁହ ଛଳ ଛଳ ଆଖିରେ ରହିଛି ପ୍ରତିଟି ଭକ୍ତ ବା ପ୍ରତିଟି ଶ୍ରଦ୍ଧାଳୁ ଯେଉଁମାନେ କି ପୂଜା କରୁଥିଲେ। ମନ୍ଦିର ଭଙ୍ଗା ଯାଉଛି, ଆପଣଙ୍କ ଆଖିରେ ଲୁହ କାହିଁ? ଆପଣ କ'ଣ ପାଇଁ କି?
ଠାକୁର ଆମର ଜନ୍ମ, ଆମ ଛୁଆଟି ବେଳୁ ଏଠି ପୂଜା ଆଚାର କରିକି ରହିଥିଲୁ। ସେ ହଠାତ୍ କିନା ଆସି ଏମିତି ଭାଙ୍ଗି ଭୁଙ୍ଗି ଦଉଛନ୍ତି। ଆମେ କୋଉଠି କ'ଣ କରିବୁ ସେଇଆ ଭାବିକି।
କେତେ ବର୍ଷ ହେଲା ପୂଜା କରୁଥିଲେ ଏବଂ କେମିତି ଦିନକୁ ଦି ବେଳା ପୂଜା ହଉଥିଲା?
ଦି ବେଳା ପୂଜା ହଉଥିଲା। ଆମର ଚାରି ଅମଳ ପୂଜା କରି କରିକା ରହିଥିଲେ। ଆମେ ବି ଏଇଠି ବଢ଼ି କୁଢ଼ିକି ଆମ ଜନ୍ମସ୍ଥାନ ଏଇଠି, ଆମେ ସେଇ ଗୋଟା ଭାବିଥିଲେ ଏଇଭଳି ଆଉ ପୂଜାପୂଜି କରୁଥିଲୁ। ଆଉ
ମାଉସୀ, କେତେ ବର୍ଷ ହେଲା ପୂଜା କରୁଥିଲେ ଏବଂ ଏବେ ଠାକୁରଙ୍କୁ ନେଇ ସାରିଛନ୍ତି ମନ୍ଦିରରୁ?
ଠାକୁର ନେଇଛନ୍ତି ନା ନାହିଁ ମୁଁ ଜାଣିନାହିଁ। ତା ଭିତରେ 70 ବର୍ଷ ହେଲାଣି ଆମ ଶ୍ୱଶୁର ହେରିକା ଥିଲେ, ମୁଁ 50 ବର୍ଷ ହେଲା ବୋହୂ ହେଇ ଆସିଲିଣି, ଏ ମନ୍ଦିର ପୂଜା କରୁଥିଲି। ହଁ,
ତମେ ମା ପୂଜା କରୁଥିଲ ମନ୍ଦିରରେ ଆସିକି?
ଆଜ୍ଞା।
କଣ କେତେ ସମୟ ପୂଜା ହଉଥିଲା?
ବହୁତ, ଏମିତି ଅଧଘଣ୍ଟେ ଘଣ୍ଟେ ପୂଜା ହୁଏ। ତ ଏତେ ଦିନ ଏଠି ରହିକି ତ ଏବେ ଯଦି ଏମିତି ଭାଙ୍ଗି ଦବନ୍ତୁ।
ମେଳା ବି ହୁଏ, ମେଳା ବି ହୁଏ।
ମେଳା ହୁଏ, ସବୁ ହୁଏ। ଆମେ ଜନ୍ମ ହେଇନଥିଲେ ମନ୍ଦିର ହେଇଥିଲା।
ଆପଣଙ୍କ ଆଖିରେ ବି ଲୁହ ଦେଖିପାରୁଛୁ, ଠାକୁର ଉଚ୍ଛେଦ ହେଉଛନ୍ତି। ଠାକୁରଙ୍କୁ କୋଉଠି ସ୍ଥାନାନ୍ତର କରାଗଲାଣି?
ଠାକୁର ତ ତା ତଳେ ବି ସ୍ଥାନାନ୍ତର ହେଇଗଲେଣି, ଆଉ ଠାକୁରକୁ କୋଉଠି ରଖିବୁ? ଆମର ତ ସବୁ ପୂଜା, ମନ୍ଦିରଟାକୁ ଭାଙ୍ଗିଦେଲେ ପୁରା। 40-50 ବର୍ଷର ମନ୍ଦିର ଥିଲା ଆମର ସେଇଟା। ଆମର ସବୁ ଓଷା ବାର ଜାଗର ହୁଏ ସେଇଠି, ଖୁଦୁରୁକୁଣୀ ଓଷା କରନ୍ତି ପିଲାମାନେ, ସବୁ କିଛି ତ ଓଷା ହୁଏ। ସବୁ 40-50 ବର୍ଷର ମନ୍ଦିରଟା ଭାଙ୍ଗିଦେଲା ଆମର। ଆମେ ବହୁତ ଦୁଃଖିତ। ଆମ ଘର ଭାଙ୍ଗିଲା ଆମ କଷ୍ଟ ନଥିଲା, ଆମ ମନ୍ଦିରଟା ଭାଙ୍ଗିଦେଲା, ଆମକୁ ଦୁଃଖ ବହୁତ।
ଠାକୁରଙ୍କୁ କୋଉଠି ନେଲେଣି ନା ଠାକୁର?
ଠାକୁର ସେଇଠି ହିଁ ବିସର୍ଜନ ହେଇଗଲାଣି, ସେଇ ମାଟି ତଳେ। ଆଉ କୋଉଠିକି ନେବେ ଠାକୁରଙ୍କୁ? ମନ୍ଦିର ତ ନାହିଁ, ଠାକୁର କୋଉଠି ପୂଜା ପାଇବେ? ଠାକୁର ସେଇଠି ହିଁ ଗଲେଣି, ଆଉ ନାହିଁ ଠାକୁର।
ନିହାତି ଭାବେ ବର୍ତ୍ତମାନ ଦେଖୁଥିବେ ଲୁହ ଏବଂ କୋହ ପ୍ରତିଟି ଶ୍ରଦ୍ଧାଳୁ, ପ୍ରତିଟି ଭକ୍ତଙ୍କ ମଧ୍ୟରେ ରହିଛି ଏବଂ ନିହାତି ଭାବେ ଏକ ପ୍ରକାର ଶୋକାକୁଳ ପରିବେଶ ଅଞ୍ଚଳରେ ସୃଷ୍ଟି ହୋଇଛି। ଦୀର୍ଘ ବର୍ଷ ଧରି, 4 ଦଶନ୍ଧି ଧରି ଏ ମନ୍ଦିରରେ ପୂଜା କରାଯାଉଥିଲା ଏବଂ ଶେଷରେ ମନ୍ଦିର ଧରାଶୟ ହେଲା। ଆମେ ଟିକେ ଆପଣଙ୍କୁ ଉଚ୍ଛେଦ ହୋଇଥିବା ସ୍ଥାନକୁ ନେଇକି ଯାଉଛୁ, ଯୋଉଠିକି ଉଚ୍ଛେଦ ପ୍ରକ୍ରିୟା ଶେଷ କରି ବର୍ତ୍ତମାନ ଯୋଉ ଜେସିବି ରହିଛି ତା ଆଗକୁ ଯାଇଛି। ତେବେ ବିଚଳିତ ଏଥିପାଇଁ ମଧ୍ୟ ଲୋକେ ହେଉଛନ୍ତି, ଯେହେତୁ ଠାକୁରଙ୍କୁ ସ୍ଥାନାନ୍ତର କରିବା ପାଇଁ କି ଯୋଜନା କରାଯାଇଥିଲା ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଥିଲା, ନିବେଦନ କରାଯାଇଥିଲା, କିନ୍ତୁ ତାପରେ ମଧ୍ୟ ଯେହେତୁ ଲୋକେ ମନ୍ଦିର ଠାକୁରଙ୍କୁ ସ୍ଥାନାନ୍ତର କଲେ ନାହିଁ, ଯାହାଫଳରେ କି ବର୍ତ୍ତମାନ ମନ୍ଦିର ସହିତ ଠାକୁର ମଧ୍ୟ ଧରାଶାୟୀ ହୋଇଗଲେ ଏବଂ ଯାହାକୁ ନେଇକି ବର୍ତ୍ତମାନ ଉଦ୍ବେଗ ରହିଛି। ଏବେ ବି ଗୋଟେ ପରେ ଗୋଟେ ଜେସିବି ମେସିନ୍ ଏ ଅଞ୍ଚଳରେ ଆସୁଛି ଏବଂ ଉଚ୍ଛେଦରେ ପ୍ରକ୍ରିୟାକୁ ଜୋରଦାର କରାଯାଉଛି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ବନ୍ଦିତା ମୁତୟନ ହୋଇଛନ୍ତି ଏବଂ ଏଇ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଏ ଅଞ୍ଚଳରେ ଏମିତି କୌଣସି ପ୍ରକାର ସମସ୍ୟା ସୃଷ୍ଟି ନ ହୁଏ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି।
ତେବେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ପକ୍ଷରୁ ଯାହା କୁହାଯାଇଛି ଯେ ଥଇଥାନର ପ୍ୟାକେଜ ଯାହା ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ତାହା ପ୍ରଦାନ କରାଯିବ। ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟ ହେଉଛି ତାଳଦଣ୍ଡା କେନାଲର ଉଭୟ ବାମ ପଟେ ଏବଂ ଡାହାଣ ପଟେ, ବର୍ତ୍ତମାନ ଡାହାଣ ପଟର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ 18ଟି ମନ୍ଦିର ଚିହ୍ନଟ ହୋଇଛି ଏବଂ ସେଥିମଧ୍ୟରୁ 2ଟି ମନ୍ଦିରକୁ ଧରାଶାୟୀ କରାଗଲାଣି। ଆଗକୁ ମଧ୍ୟ ଏ ମନ୍ଦିର ଅନେକ ମନ୍ଦିର ରହିଛି। ତେଣୁ ପ୍ରଶାସନ କୌଣସି ପ୍ରକାର ଯେମିତି ସମସ୍ୟା ନ ହୁଏ ସେଥିପ୍ରତି ବିଶେଷ ଦୃଷ୍ଟି ଦେଇଛି। ବନ୍ଦିତା।